ଗାଇସ୍, ଦେଖନ୍ତୁ ପାଣି କେତେ ଅଛି, ପୁରା କଡ଼ା ସୁରକ୍ଷାରେ ଯିବା ଆମେ। ମତେ ଲାଗୁ ଖାଲା ଭିଡ ପାଣି ଟିକେ ହେଇଗଲା। ସେଠି ପାଣି ଭିତରେ। ତ ଗାଇସ୍, ଦେଖନ୍ତୁ ପାଣି ଭିତରେ କେମିତି ପଣା ଛୁଆ ଚାଲୁଛନ୍ତି। ଦେଖ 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 ଦେଖ, ଫ୍ରି କର ତ ତୋର ଠିଆ ହ ଠିକ ଅଛି ନା? ପଣା ଛୁଆ ପୁରା ଚାଙ୍କ ଦେଇକି ଅଛନ୍ତି ହେଲା। ଏଇ ଏଠି ଅଲଗା ଜାତିର ମାଛ ବେ,
ବିରଳ ଜାତିର ମାଛ।
ଖାଲି ଖାଲି ପଣା ଛୁଆ ହେଲା।
ଭିତରେ ପାଣି।
କାଲି ଗୁଣ୍ଟି ଖୋଲା ଥିଲା, କାଲି ଗୁଣ୍ଟିଟା ଖୋଲା ଥିଲା, ଆଜି ବନ୍ଦ ହେଇଛି।
ତା ଜିନିଷ ସବୁ ଭାସିଗଲା ତା ଭିତରେ କାଲି ନେଇଯିବି କିସ।
ଜିନିଷ ପାଣି ହେଇଥିବ, ଟେକି ଦେଇଥିବ। ପାଣି ପଡୁଛି ଚାଲିଛି।
ସୁଅ ନାହିଁ ସେଆଡ଼େ ବୋହିରା।
ଛାଡ଼।
କି ସୁଅ ଚାଲିଛି ବେ, ଯାଇ ହେବନି ମତେ ଲାଗୁଛି।
ଯାଇଛି।
ପହଁରିବ ଯାଇକି।
ବାବାରେ, ସୁଅ ସାଂଘାତିକ ସୁଅ ହେଇଛି ବେ।
ପ୍ୟାଣ୍ଟ କାଢି
ମୋବାଇଲ କିସ ଲୋ?
ଖାଲି ପାଣି ହିଁ ପାଣି ଦେଖୁଛୁ ନା, ସେଇଠି ଦେଖିବୁ ଖାଲି ପାଣି।
ହାତରେ ତ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଗାଇସ୍, ବାଲିଆପାଳରେ ପଞ୍ଚମ ବନ୍ଯା ନାହିଁ, ଷଷ୍ଠ ବନ୍ଯା। ତ ଆପଣ ଦେଖିପାରୁଥିବେ ଆମେ ଏବେ କେତିକି ପାଣିରେ ଅଛୁ। ତ ଗାଇସ୍, ମାନେ ଏତେ ଜୋର ପାଣି ମାଡ଼ିଛି। ତ ଆଗ ଥର ଆସିଥିଲେ ଏଇ ରାସ୍ତାରେ ଦେଖନ୍ତୁ, ଯେଉଁଠି ଆମେ ଏବେ ଠିଆ ହେଇଛେ ସେଠି ବାସ୍ ଚାଙ୍ଖରେ ନା ପାଣି ଥିଲା। ଏବେ ଦେଖନ୍ତୁ କେତେ ପାଣି ଅଛି। ତ ଟୋଟାଲ୍ ଦେଖନ୍ତୁ ସେ JCB ବି ଅଛି ଆଉ ଫୁଲ କାମ ବି ଚାଲିଛି ଦେଖନ୍ତୁ। ତ ପୁରା ଗାଁ ଭିତରକୁ ଯିବା ଆଉ ଗାଁ ଭିତରେ ଦେଖିବା କେମିତି କ'ଣ ହେଇଛି। ମୋତେ କାହିଁ ଲାଗୁନି ଆଜି ଯାଇ ହେବ, କାହିଁକିନା ପାଣି ସୁଅ ବଡ଼ ଜୋର ଅଛି। ପୁରା ଗଲା ପରେ ଜଣାପଡ଼ିବ, ଆଉ ଦେଖିବା। ଆଉ ଗାଇସ୍, ଯେଉଁ ପହଣା ଛୁଆ, ତ ପୁଣି ଥରେ ପହଣା ଛୁଆ ହେବାର ଅଛି ଆଉ ଶସ୍ତା ହେବାର ଅଛି। ତ ଗଲେ ଦେଖିବା, ତାପରେ ଜଣାପଡ଼ିବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏବେ ଏପଟେ ଦେଖନ୍ତୁ, ମାନେ ପାଣି ଟୋଟାଲ୍ ଗୋଟା ହେଇଛି। ଭାଇ ଜଣେ ସେ ଆମର ବସିଛନ୍ତି ପୁରା ପିଣ୍ଡି ଉପରେ। ତ ଚାରିପଟେ ଖାଲି ପାଣି। ଆଉ ଏପଟେ ତ ଗୋଟା ତ ଆପଣ ଦେଖିପାରୁଥିବେ, ମୁଁ ଅଧିକ କ'ଣ କହିବି। ତ ଦେଖନ୍ତୁ କେମିତି ପାଣି ହେଇଛି, ଯୋଉଠି ଦେଖିବେ ଖାଲି ପାଣି ହିଁ ପାଣି।
ପାଣି
ତୋର ଏଠି ଖାଲା ଅଛି, ସେଇଠି ଅଧିକା ପାଣି ସବୁଠୁ ହେଲା। ସେଇଠି ଆଗରେ ସେଇଠି ଅଧିକା ପାଣି, ସେଇଠି ଯିବା କାରଣ ଭାବୁଛି।
ଚାଲିଛନ୍ତି ପୁରା
ସାବାସ, JCB ଚକା ବୁଡ଼ିଗଲାନି।
ଏକରେ ତ ଉଦା ହେଇଯାଇନି।
ଏଇ JCBଟା ବୁଡ଼ିବନି ହେଲା, ତା ଦାଣ୍ଠି ଲମ୍ବା ଅଛି ନା, ସେ ବୁଡ଼ିବନି।
ଟେକିଦବ ଟେକିଦବ ସେ। ମୁଁ ଉଦା ହେଇଯାଇନି, ଜେସିବି ଉଦା ନୁହଁ, ମୁଁ ଉଦା ହେଇଯାଇନି।
ତ ଗାଇସ୍, ଆଜି ପୁରା ମଜା ଆସିବ। ଦେଖନ୍ତୁ ପାଣି କେତେ ହେଇଛି। ପୁରା ଭିତରକୁ ଯିବା, ସେପଟେ ମାନେ ବୋଟ୍ରେ ଲୋକମାନେ ଯିବା ଆସିବା କରୁଛନ୍ତି, ସେଠିକୁ ଯିବା ଦେଖିବା।
ଉଦା ହେଇଗଲେ ମୁଁ ଗଲା। କାକା, ମୁଁ ଏଇଠି ବଇନି।
ଆଉ ଗାଁ ଭିତରକୁ ଯିବା।
କାକା, ମୁଁ ଏଇଠି ବଇନି।
ହଁ, ଟିକେ ଆଇ ତାହେଲେ ଉଦାହରଣ କିଛି ହବନି।
କେତେ କେତେ ଧରି
ତ ପୁରାଟା ଯିବା, ତାପରେ ଜଣାପଡ଼ିବ କେମିତି କ'ଣ ହେଇଛି।
ପାଣି କେତେ ଧରିଗଲା ଦେଖ ମତେ।
ଆୟ ପାଣି କିଛି ନାହିଁ।
ପାଣି ପାଇବି। ଓଦା ସରିଗଲା। ଲାଇନ୍ ଫାଇନ୍ ଥିବ, କାନ ଲାଇନ୍ କାଟି ଦେଇଛି।
ତ ଆପଣ ଦେଖିବେ ତ ପୁରା ଚାରିପଟେ ଆମର ପାଣି ହିଁ ପାଣି, ମାନେ ଯୋଉଠି ଦେଖିବେ ଖାଲି ପାଣି ହିଁ, ଆଉ କିଛି ପାଇବେନି। ଦେଖନ୍ତୁ
ଡ୍ରମ୍ ପାଣି, ନାଳି ପାଣି।
ପାଣି ଏଠି ଦେଖନ୍ତୁ, ମାନେ ଏଠି କେତେ ପାଣି ଅଛି ଦେଖନ୍ତୁ। ପାଖାପାଖି ଏବେ ଅଣ୍ଟେ ପାଣି ହେଇଯିବ ମୋତେ ଲାଗୁଛି। ସବୁଆଡ଼େ ପାଣି ପାଇଗଲା।
ମୁଁ ଆଉ ଯିବିନି।
ଆୟ ମୋବାଇଲ ହାତରେ ଧରିକି ଆସ।
ମୁଁ ଓଦା ହେଇଗଲି, ଲାଭ କିସ ହେଲା?
ଆରେ ଉଦାହରଣ କିଛି ହବନି।
ସେଇ ଦେଖିଲା କୋଉଠି ପିନ୍ଧିକି ଆଇଲି?
ଆରେ ଉଦାହରଣ କିଛି ହବ, କିଛି ହବନି।
ମୁଁ ଥିଲା ସେଠୁ ପିନ୍ଧିକି ଆଇଥାନ୍ତି। ମୁଁ ପୁରା ଓଦା ହେଇଗଲି।
ପାଣି କମି ନାହିଁ ତ?
ନା, ପାଣି ବଢୁଛି ଜୋର, ହୁ ହୁ ହେଇକି ପାଣି ବଢୁଛି। ପାଣି ପୁରା ଓଦା ହେଇଗଲି। ଘେଡ଼ୁ
କାଇଁ ପାଇନି ତ ଏଠି ପାଣି।
ଘେଡ଼ୁ ପାଇନି।
ମାଛ ଡେଉଁଛନ୍ତି ବେ।
ଅର୍ଥ ମଳକ।
ଆଉ ଯିବା ସିଆଡ଼କୁ। ତ ଏବେ ମାନେ ଗାଁକୁ ଯିବା ପାଇଁ ରାସ୍ତା ଏଇଠି ହାଲକା ଟିକେ ଉଞ୍ଚା ଅଛି, ତାପରେ ଦେଖିବା ସିଆଡ଼କୁ କ'ଣ ହେଇଛି।
ତ ଗାଇସ୍, ଦେଖନ୍ତୁ ଏଇ ଜାଗା ମାନେ ଯେଉଁଠି ଆମେ ଶୁଖିଲାରେ ଆସୁ, ମାନେ 5 ଥର ପ୍ରାୟ ବନ୍ୟା ଚାଲିଗଲାନି। ତ ଏଇ ଜାଗାରେ ଆମେ ପୁରା ଶୁଖିଲାରେ ଆସିଥାଉ। ଆଉ ଏଇ ଜାଗାରେ ସବୁ ମାନେ ବୋଟ୍ ଗୁଡ଼ା ଠିଆ ହେଇଥାଏ, ଯାହାଫଳରେ ଲୋକମାନେ ଯିବା ଆସିବା କରନ୍ତି। ତ ଗାଇସ୍, ଦେଖନ୍ତୁ ଏ ଜାଗା ଯେଉଁ ଉଞ୍ଚା ଜାଗାଟା, ତ ଏଠି ବି ଆଣ୍ଠିଏ ପାଣି ହେଇଯାଇଛି। ଦେଖନ୍ତୁ ତ ଗାଁ ଭିତରେ କେମିତି ଅବସ୍ଥା ହେଇଥିବ। ଯେଉଁ ଗାଁ ଭିତରେ ଆଗ ଥର ଯେଉଁଠି ଆଣ୍ଠିଏ ପାଣି ଥିଲା, ସେଇ ଜାଗାରେ ଏବେ ମାନେ ପେଟେ କିମ୍ବା ଛାତିଏ ପାଣି ହେଇଯାଇଥିବ। କାହିଁକିନା ଦେଖନ୍ତୁ ଏ ଜାଗା ପୁରା ଶୁଖିଲା ହେଇଥାଏ, ମାନେ ଏଇଠି ଜାଗାରେ ସମସ୍ତେ ଆସି ବସନ୍ତି। ଆଉ ଏଇଠି ସବୁ ଜାଗାରେ ମାନେ ବୋଟ୍ ଗୁଡ଼ା ଥାଏ, ଲୋକ ଯିବା ଆସିବା କରନ୍ତି। ତ ଗାଇସ୍, ଏବେ ଟିକେ ଭିତରକୁ ଯିବା। ଦେଖନ୍ତୁ ଭାଇମାନେ ଯାଉଛନ୍ତି, ତ ଆମେ ବି ଯିବା। ଦେଖନ୍ତୁ ପୁରା ପାଣି କେମିତି ହେଇଯାଇଛି, କେବଳ ସେଇ ଚିପ୍ସ କାଣ୍ଡି ଛାଡ଼ିଦେଲା ଆଉ ସବୁଆଡ଼େ ପାଣି। ତ ଦେଖନ୍ତୁ ଆଗରେ ଠିଆ ହେଇଛି। ତ ଏଥିରେ ଏବେ ଆମେ ଯିବୁ ଟିକେ ଗାଁ ଭିତରକୁ, ଆଉ ଗାଁ ଭିତରେ ଦେଖିବା ଗାଁ ଭିତରେ କେମିତି କ'ଣ ପାଣି ହେଇଛି। ତ ମୋତେ ତ ଲାଗୁନି କାହିଁ ଆଜି ଫେରିକି ଆସିବା। ତ ଗାଇସ୍, ଚାଲନ୍ତୁ, ଗଲା ପରେ ଜଣାପଡ଼ିବ।
ଚାଲେ, ମୁଁ ଭେଡ଼ି ଦେବି, ଭେଡ଼ି ଦେବା, ଚାଲେ। ତ ଆମ ଘରେ ତ ଭାତ ଖାଇକି ଲସି ଆଇଛନ୍ତି, ଲୋକ ଅଧିକ ଆସୁଛନ୍ତି ତ ଭାରି। ପ୍ରଥମ ଦିନ ଯୋଉ କାଲି ହେଲା, ପାଣି ଫାଟିର ତଳା ଆସିକି ତାଡ଼ି ଦେଇଛି ଏତେ ଖଣ୍ଡେ ରାସ୍ତାକୁ, ଏତେ ଖଣ୍ଡେ ତାଡ଼ି ଦେଇଛି, ବୁଝିଲୁ? ଯଦି ସେଇପଟରୁ ଆଉ 4-6 ଘଣ୍ଟା ଥାନ୍ତା, ସେ ପାଖା ଜାଗା ଦିଅ।
ତ ଏବେ ଦେଖନ୍ତୁ ମାନେ ଯେଉଁ ମାନେ ଏକର ଏକର ଯେଉଁ ଚାଷ ଜମି, ମାନେ ଆଖି ପାଇବନି, ଯେଉଁଠି ଦେଖିବେ ଗାଇସ୍ ଖାଲି ମାନେ ପାଣି, ମାନେ ଧାନ ବିଲ ଖେଳୁଛି ମାଛ, ତା ଛଡ଼ା ଆଉ କିଛି ନାହିଁ। ଲୋକମାନେ ଯିବା ଆସିବା କରୁଛନ୍ତି ଏମିତି ବୋଟ୍ରେ। ତ ଦେଖନ୍ତୁ ପୁରା ଗାଁଟା ସାରା ଆମେ ଯିବା, ଏବେ ଗଲା ପରେ ଜଣାପଡ଼ିବ।
ଲୋକ ଯେତେବେଳେ ଥିବେ ନା,
ପୁରା ଏକଦମ ବ୍ରେକ୍ କରିଦେ।
ଆରେ ଲୋକ ଯେତେବେଳେ ସେଠି ଥିବେ, ମୋର ଧଡ଼ିକି ଭେଡ଼ି ଦେନି, ଧଡ଼ିକି ଉଠି ଆନି। ଇଏ ଯେ ରହିବି ନା କିଛି ସମୟ, ସେ ରାସ୍ତାକୁ ଟିକେ ଟାଣି ଦଉଛି, ଆଉ ଇଏ ଲୁହା ବଡି ପୁରା ପେଲିକି କାଟତେ ଗାଣ୍ଡି କାଟି।
ଆଉ ଟିକେ, ଆଉ ଟିକେ।
ସିଷ୍ଟମଟା ଜାଣିପାରିଲ କି?
ସକାଳ
ଚାଲିଗଲା ଭାଇ।
କାଣା ବୁଝି ବୁଢା ତମ୍ପୁ ଆହା, ସେଇ ଏଇ ଯେ ଇଟା ବାଟି ଆଗରୁ ସେଇ
ସେଇଠି ଥିଲା ଆରଥର, ଆରଥର ବି ଥିଲା।
ବିରାଟ ତମ୍ପୁ।
ସିଏ ବି
ଗୁଡିଲା ମତେ ଲାଟ ଶୁଳା ଦେଇକି ଉପରେ ନେଇ।
ଦୌଡ଼ି ଆଇଲା ବେଳେ ଡରିଦେଲୁ। ହଁ, ବୁଲାବୁଲି କର, ସେ ଡାକିଲା ଗଲା ବେଳକୁ ନେଇଯିବେ।
ତ ଗାଇସ୍, ଆପଣ ଦେଖିପାରୁଥିବେ ଆମେ ଏବେ ମାନେ ଗୋଟେ ଆସିଲୁ, ଏବେ ଗାଁ ଭିତରକୁ ଯିବୁ। ତ ରାସ୍ତା ଉପରେ କେମିତି ପାଣି ଦେଖନ୍ତୁ, ଭାଇମାନେ ତାଙ୍କର ଘରକୁ ଯାଉଛନ୍ତି। ତ ଏବେ ଗାଁ ଭିତରକୁ ଯିବୁ, ଗାଁଟା ସାରା ପୁରା ଦେଖିବା ଆଉ କେମିତି କ'ଣ ପାଣି ମାଡ଼ିଛି। ଆପଣ ତ ଦେଖିପାରୁଥିବେ ମାନେ ଆଗ ଅପେକ୍ଷା ଏଥର ପାଣି ବହୁତ ଅଧିକା ମାଡ଼ିଛି, କାହିଁକିନା ଆଗ ଥର ଏଇଟା ଥିଲା ମେନ୍ ରୁଟ୍, ଆଉ ଏଠି ପାଣି ଜମା ନଥିଲା। ତ ଏବେ ମାନେ ଆପଣ ଦେଖୁଥିବେ ମେନ୍ ରୁଟ୍ରେ ଏତିକି ପାଣି, ମାନେ ଗାଁ ଭିତରେ କ'ଣ ହେଇଥିବ। ତ ପୁରାଟା ଯିବା, ତାପରେ ଦେଖିଲା ପରେ ଜଣାପଡ଼ିବ। ତ ଗାଇସ୍, ଦେଖନ୍ତୁ ଆଜି ମାନେ ମୋର ଭିଡ଼ିଓ ସୁଟିଂ ପାଇଁ କିଏ ଆସିନାହିଁ, ଯାହାଫଳରେ ମୁଁ ଏଇ ପିଲାଟାକୁ ନେଇ ଆସିଛି। ତ ଏକା ଆସିବା ପାଇଁ ଭଲ ଲାଗେନି, ସେଥିପାଇଁ ଆଜି ଏ ପିଲାଟିକୁ ନେଇ ଆସିଛି। କାହିଁକିନା ଯେଉଁଠି ବି ମାନେ ଯେଉଁଠିକି ବି ଯାଏ, କାହିଁକିନା ଏକା ଯିବା ପାଇଁ ଭଲ ଲାଗେନି, କଥାବାର୍ତ୍ତା ହେବା। ପୁରା ଗାଁଟା ଆଜି ବୁଲିବା। ତ ମୋତେ ଲାଗୁନି କାହିଁ ଗାଁ ଭିତରକୁ ଯାଇ ହେବ। ତ ଆପଣ ଦେଖିପାରୁଥିବେ ପାଣି ବି କେମିତି ମାଡ଼ିଛି। ଆଉ ଭାଇମାନେ ଦେଖନ୍ତୁ ଚାଲୁଛନ୍ତି, କାହିଁକିନା ସେମାନେ ରେଗୁଲାର ରାସ୍ତା ଜାଣନ୍ତି, ଆମେ ତ ଜାଣିପାରୁନୁ ରାସ୍ତା। ତଳକୁ ଖସିଯିବୁ ମାନେ ସେମାନେ ବୁଡ଼ିଯିବା, ବହୁତ ପାଣି। ଦେଖନ୍ତୁ ପାଣି କେମିତି।
ଗଳି ପଡ଼ିବ ଗଲା।
ତ ଗାଇସ୍, ଦେଖିପାରୁଥିବେ ଭାଇ କହିଲେ ନାହିଁ, ଯଦି ଗଳି ପଡ଼ିବ ତାହେଲେ ଗଲା। ଏଠି ସୁଅ ଅଛି ପଡ଼ୁଥିବେ, ଦେଖି ଯା। ତ ଗାଇସ୍, ଯୋଉଠିକି ଯିବା ଖାଲି ଖଲ ଖଲ ଖାଲି ପାଣି, ଆଉ ମାଛ ମାନେ କିଛି ଛୋଟ ଛୋଟ ପହଣା ଡେଉଛନ୍ତି, ଆଉ କିଛି ନାହିଁ। ତ ପୁରା ଯିବା, ଦେଖନ୍ତୁ ପାଣି ପ୍ରବଳ। ତା ସାଥିରେ ପାଣି ସାଥିରେ ଆମ ପିଲା ନାହିଁ କହିଲେନି ଆଉ ଯିବାନି, ତ ଆଉ ଟିକେ ଯିବା, ଆଗକୁ ଯିବା, ଗାଁ ଭିତରକୁ ଦେଖିବା ନା ଟିକେ। ତ ଗାଇସ୍, ଯେମିତି ହେଲେ ବି ଗାଁ ଭିତରକୁ ଯିବା। ଦେଖନ୍ତୁ ପାଣି ପୁରାଟା ଦେଖନ୍ତୁ ଭଲସେ, କାହିଁକିନା ଏଇଟା ହେଉଛି ମେନ୍ ରୁଟ୍। ଭାଇମାନେ ଯାଉଛନ୍ତି ସେପଟେ, ଦେଖନ୍ତୁ ଏପଟେ ଭାଇମାନେ ସବୁ ଯାଉଛନ୍ତି।
ଟିକେ ଭିଡ଼ିଓ ଟିକେ ଜୁମ୍ କରିଦେବା, ଦେଖନ୍ତୁ।
ଖାଇଯିବା।
ଏଇ ସେପଟୁ କେତେ ପାଣି ସୁଅ ଜଣା ପଡ଼ୁଛି ଏଠିଆ।
ଆଉ ଯିବାନି।
ଆଚ୍ଛା, ସେଠି।
ଯିବାନି ସବୁ, ଯିବାନି ଆଉ।
ତ ଗାଇସ୍, ଯୋଉଠି ଟିକେ ପାଣି ଛଡ଼ା କିଛି ପାଇବେନି।
ଆଉ ଯିବାନି।
ଆଉ ନାଇଁ, ଆମର ଯୋଉ ପିଲାଟା ସିଏ କହିଲାନି ଆଉ ଯିବାନି, ଆଉ ଯିବାନି, ଆଉ ଯିବାନି। ଶୀଘ୍ର ଶୀଘ୍ର। ତ ଗାଇସ୍, ମୋତେ କାହିଁ ଲାଗୁନି ଆଉ ଭିତରୁ ଯାଇ ହେବ। ଦେଖନ୍ତୁ, ମାନେ ଯୋଉଠି ଟିକେ ଖାଲି ପାଣି ଛଡ଼ା ଆଉ କିଛି ନାହିଁ। ତ ରହ, ସେ ହଡ଼ହଡ଼ କରନି। ଦେଖିପାରୁଥିବେ ପାଣି କେମିତି। ଆମେ ଆଉ ଗାଁ ଭିତରୁ କ'ଣ ଯିବା, ଆଉ କିଛି ନାହିଁ। ତ ଯୋଉଠି ଟିକେ ପାଣି, ଆଉ ଲୋକଙ୍କ ମାନେ ଘର ବି ମାନେ କେତେ ପାଣି ପଶିଛି, ତ ଲୋକଙ୍କ ଘର ଯାଇତେ ଟିକେ ଟାଇମ୍ ଲାଗିବ। ତ ଦେଖନ୍ତୁ ସୁଅ କେମିତି ଅଛି ଏଠି। ତ ଗାଇସ୍, ମାନେ ଯଦି ଆପଣମାନେ କିଏ ମାନେ ଯଦି ପହଣା ନେବା ପାଇଁ ଚାହୁଁଛନ୍ତି, ପୁଣି ପହଣା ଶସ୍ତା ହେବ, କାହିଁକିନା ଆପଣ ତ ଦେଖିଥିବେ ମୋର ଆଗ ଭିଡ଼ିଓରେ ବନ୍ୟା ଆସିଲେ କେମିତି ପହଣା ପାଣି ମାନେ ମାଛ ମିଳେ। ତ ଏଥର ବି ସେମିତି ପହଣା ମାଛ ଅଛି, ଖାଲି ରାସ୍ତା ଶୁଖିବ ଆଉ ମାନେ ବନ୍ୟା ଛାଡ଼ିଲା ପରେ ଜଣାପଡ଼ିବ, କାହିଁକିନା ଏବେ ତ ବନ୍ୟା ମାଡ଼ୁଛି, ନ ଛାଡ଼ିଲା ପର୍ଯ୍ୟନ୍ତ କିଛି କହିହେବନି। ତ ଦେଖିବା ଲୋକ ଘର ଦେଖିବା। ଦେଖନ୍ତୁ ଲୋକ ମାନେ ଘର ପାଣି କେତେ ବି ଉଠି ଦଉଛି। ଆଜି ଖାଲି ବିଲ ସାରା ବନ୍ୟା ପାଣି।
ମୁଁ ଏଇଠି ଆମେ ଯାଉଛୁ ସେ କେତେ ନା ପାଣି, ଆଉ ଯିବାନି।
ତ ଖାଲି ଯିବାନି ଯିବାନି।
ପାଣି ସୁଅ କାଶୀ ଡୋର।
ଶୁଖିଲା ଥିଲା।
କଣ କଣ?
ଶୁଖିଲା ଥିଲା ଏଟା।
ପାଣି ଏଠି ଶୋଇଛି, ଏଠି ଶୋଇଛି।
ସो ପହଞ୍ଚ ଚାଲିବ ପାଳ ଖାଲା।
ଶୋଇଛି।
ହଁ, ଏଇଟା ରାସ୍ତାଟା। ସେ ଘର ଯା ଯିବା। ଏଠି ଘରୁଟା। ତ ଗାଇସ୍, ଏଇଟା ଯେଉଁ ମାନେ ଆମର ପୁଲ ତିଆରି ହେଉଛି ହାଇ ରୋଡ଼ଟା, ତ ଏଇଟା ତ ପୁରା ଖାଣ୍ଡିଆ ଅଛି, ଏବେ ହେଇନାହିଁ କିଛି। ପାଣି ଢେର ହେଲା। ତ ଗାଇସ୍, ଦେଖିପାରୁଥିବେ ଏଠି କେତେ ପାଣି ହେଇଗଲା। ତ ଆଉ ଆକୁ ଯାଇ ହେବନି। ତ ମୁଁ ଆଉ କ'ଣ ଅଧିକ କହିବି? ଦେଖନ୍ତୁ, ମୁଁ ଟିକେ ଉଞ୍ଚା ଉଠିଆଲି। ତ ଏବେ ଏଠି ପାଣି ଏତିକି ପାଣି ହେଇଛି, ଆଉ ସୁଅ ବି ବଢ଼ି ଅଛି, ଆଉ ଯାଇ ହେବନି ତ ଗାଁ ଭିତରେ। ତ ଗାଇସ୍, ଦେଖିପାରୁଥିବେ ଏଠି କେତେ ପାଣି ହେଇଗଲା। ତ ଆଉ ଆକୁ ଯାଇ ହେବନି। ତ ମୁଁ ଆଉ କ'ଣ ଅଧିକ କହିବି? ଦେଖନ୍ତୁ, ମୁଁ ଟିକେ ଉଞ୍ଚା ଉଠିଆଲି। ତ ଏବେ ଏଠି ପାଣି ଏତିକି ପାଣି ହେଇଛି, ଆଉ ସୁଅ ବି ବଢ଼ି ଅଛି, ଆଉ ଯାଇ ହେବନି। ତ ଗାଁ ଭିତର ଯୋଉଠି ଦେଖି ଖାଲି ପାଣି। ଦେଖନ୍ତୁ, ଏବେ ଜୁମ୍ କରିଦେଉଛି ଲୋକ ଘର। ତ ଏବେ ସିଆଡ଼କୁ ଯିବା, ଆଉ ଏପଟେ ଯାଇ ହେବନି, ଆଉ ଅନ୍ୟ କୁଆଡ଼େ ଯିବା ଦେଖିବା, କାହିଁକିନା ଏଠି ବହୁତ ବହୁତ ପାଣି ଅଛି। ବାବାରେ, ଏଇ ଭାସି ନେଉଛି ବେ। ଖରା ନାହିଁ ନା, କଳା କଳା ଦିଶୁଛି, ସେପାଇଁ ଟିକେ କଳା ଦିଶୁଛି ହେଲା। ଏଠି ସୁଅ ବଡ଼ ଦୂର ଅଛି ହେଲା, ଭାସି ଯିବୁ ଯଦି ମୁଁ ତ ଘର ଯାଇ କହିବି କିଛି ଅଛି। ଆରେ ଘୁଷାରି ଆଣିବି, ଟେନସନ୍ ନେନି।
ମୋବାଇଲ।
ମୋବାଇଲ ଯାଉ, ଆଉ ଗୋଟେ ମୋବାଇଲ ଆଣିବା। ତ ଗାଇସ୍, ଆପଣ ତ ଦେଖିଲେ, ଆମେ ସେଠୁ ଘୁରି ପଳେଇ ଆସିଲେ, କାହିଁକିନା ଆଉ ଭିତରୁ ଯାଇ ହେଉନାହିଁ।
କାହିଁକିନା ଭିତରକୁ ଯେତେ ଯିବା ସେତେ ଅଧିକ ପାଣି।
ପାଣି ବଢୁଛି।
ପାଣି ଏବେ ବଢ଼ୁଛି। ତ ପୁଣି ଆମ ଗାଡ଼ି ସେପଟେ ଅଛି, କହିହେବନି ଗାଡ଼ି ପୁଣି ଥିବ ନା ବୁଡ଼ିଥିବ। ତ ଏବେ ସିଆଡ଼କୁ ଯିବା। ତ ଆପଣ ଦେଖିଲେ ଗାଁ ଭିତରକୁ ଯାଉଥିଲେ, କାହିଁକିନା ଯାଇ ହେଲା ନାହିଁ। ତ ଏବେ ଟିକେ ଭାଇମାନେ କେମିତି କ'ଣ ଯିବା ଆସିବା କରୁଛନ୍ତି ତାଙ୍କୁ ଦେଖିବା। ମୋତେ ଲାଗୁନି ଆଉ ଘର ପହଞ୍ଚିବା ଆଜି। ତ ଗାଇସ୍, ଦେଖିପାରୁଥିବେ ମାନେ ବାଲିଆପାଳ ଷଷ୍ଠ ବନ୍ଯା। ତ ଆପଣମାନେ ତ ଆମର ବହୁତ ଭିଡ଼ିଓ ଦେଖିଥିବେ ଆଗରୁ, ମାନେ କେତେ ବନ୍ଯା ଭିଡ଼ିଓ। ତ ଗାଇସ୍, ଏଥର କିନ୍ତୁ ପାଣି ପ୍ରବଳ। ତ ଆମେ ଏବେ ଗାଁ ଭିତରୁ ଆସିଲୁ। ତ ଗୋଡ଼ ହାତ ନାଇଁ ବଥା ହେଇଗଲାନି। ଏବେ ଦେଖନ୍ତୁ, ଖରା ବି ବାହାରି ପଡ଼ିଲାନି। ତ ଯେଉଁ ଭାଇ ଆମକୁ ନେଇ ଆସିଥିଲେ, ସେ ଏବେ ପଳେଇ ଯାଇଛନ୍ତି ତାଙ୍କୁ ଛାଡ଼ିବା ପାଇଁ। ତ ସେ ଆସିଲେ ଆମେ ଯିବା। ତ ଏଇଟା ହେଉଛି ମେନ୍ ରୋଡ଼। ଆଗକୁ ତ ଯାଇଥିଲେ, ଦେଖିଲେ ଆପଣ ବହୁତ ପାଣି, ଆଉ ଯାଇ ହେଲାନି। ତ ଏବେ ପୁଣି ଘରକୁ ଯିବା, କାହିଁକିନା ଭିଡ଼ିଓ ବହୁତ ହେଇଗଲା। ଏବେ ଲାଗୁନି କାହିଁ ଆମେ ଘରକୁ ଯିବା। ପାଣି ପୁରା ଫୁଲ୍ ହେଇଯାଇଛି ପୁରା ଗାଁ ସାରା। ଯେଉଁଠି ଦେଖିବେ ମାନେ ଆମେ ସମୁଦ୍ର ମଝିରେ ଅଛି। ଦେଖନ୍ତୁ କେଠିଆ। ତ ଗାଇସ୍, ଦେଖନ୍ତୁ ମୋ ଚାରିପଟେ, ମାନେ ଯେଉଁଠି ଦେଖିବେ କେବଳ ପାଣି ପାଇବେ, ପାଣି ଛଡ଼ା ଆଉ କିଛି ନାହିଁ। ଆମେ ଏବେ ମାନେ ସମୁଦ୍ର ମଝିରେ ଅଛୁ। ତ ଗାଇସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଉ ଗାଇସ୍, ଯଦି ଆପଣ ପୋହଳା ମାଛ ନେବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ସବସ୍କ୍ରାଇବ୍ କରି ରଖିଥିବେ, କାହିଁକିନା ୟା ପରେ ପୁଣି 4-5 ଦିନ କିମ୍ବା 6-7 ଦିନ ପରେ ପୁଣି ଗୋଟେ ଭିଡ଼ିଓ ପଡ଼ିବ, ଯାହାଫଳରେ ପୋହଳା ମାଛ ଆସିବ। ତ ଯଦି ପୋହଳା ମାଛ ନେବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓ ଦେଖିବେ ଆଉ ଆସିକି ନେଇଯିବେ, କାହିଁକିନା ଏଠି ପୋହଳା ବହୁତ ଶସ୍ତା ହୁଏ। ମୁଁ ଆଗରୁ ତ ବହୁତ ଦେଇଛି। ତ ଆପଣଙ୍କର ଯଦି ମାନେ ନେବା ପାଇଁ ଇଚ୍ଛା ଥିବ, ତ ଆସିକି ନେଇଯିବେ ଆଉ, କାହିଁକିନା ଭିଡ଼ିଓ ମାନେ ମାଛଟି ବହୁତ ଶସ୍ତା ହୁଏ। ତ ଗାଇସ୍, ମାନେ ଥକା ଲାଗିଲାନି, କେଠି ବସିବା, ବସି ତ ହେବନି। ଦେଖନ୍ତୁ, ଯୋଉଠି ଦେଖିବେ ଖାଲି ପାଣି। ଦେଖିବା କ'ଣ କରିବା। ତ ଗାଇସ୍, ଏବେ ଆପଣଙ୍କୁ ମୁଁ ଗୋଟେ ବହୁତ ମାନେ ଭଲ ଭିଡ଼ିଓ ଦେଖେଇବି। ଦେଖନ୍ତୁ, ମାନେ ବନ୍ଯା ପାଣିରେ ପିମ୍ପୁଡ଼ି ମାନେ କେମିତି ସଂଗ୍ରହ କରି ରଖିଛନ୍ତି। ଦେଖନ୍ତୁ, ଏଇଠି ଦେଖନ୍ତୁ, ପିମ୍ପୁଡ଼ି ମାନେ ସବୁ ଭାତ ଚାଉଳ ଆଣି ରଖିଛନ୍ତି। ଦେଖନ୍ତୁ, ପୁରା ଭର୍ତ୍ତି ହେଇଛି ଏଠି। ଦେଖନ୍ତୁ, ଏଇଠି ଯେଉଁ ଗାଁର ନାଁ ବି ଲେଖା ଅଛି, ସେଗୁଡ଼ା କିଛି ତ ଦୁଶୁ ନାହିଁ। କେବଳ ପିମ୍ପୁଡ଼ି ମାନେ ଏଠି ଆସି ଘର କରି ଅଛନ୍ତି, ଆଉ କିଛି ନାହିଁ। ତ ଗାଇସ୍, ଆମେ କେମିତି ଯିବା କିଛି ଜଣାପଡ଼ୁନି, କାହିଁକିନା ଭାଇମାନେ ତ ଆମକୁ ନେବା ପାଇଁ ଆସୁନାହାନ୍ତି। ଆମେ ଏବେ ମଝିରେ ଫସିଯାଇଛୁ। ତ ଟିକେ ସମୟ ଲାଗିବ, କେତେବେଳେ ସେମାନେ ଆସିବେ ଦେନ୍ ଯିବା। ତ ଗାଇସ୍, ଏବେ ଦେଖନ୍ତୁ, ଏଇଟା କିଛି ଭାଇ?
କେରାଣ୍ଡି, କେରାଣ୍ଡି।
କେରାଣ୍ଡି। ହଁ ଭାଇ, କିଛି ଏଇଟା ଛାଡ଼ ଛାଡ଼ ଛାଡ଼, ସେ ଅଛି ଗୋଟେ ସୁରକ୍ଷା। ତ ଅବସ୍ଥା ବହୁତ ଖରାପ ଆଜି ରେ। କରୁଛି। ତ ଗାଇସ୍, ଦେଖିପାରୁଥିବ ଆମ ମାନେ ଯେଉଁ ଭୁଟୁଭୁଟି ଟ୍ରଲର ଆସିଗଲା। ଏବେ ଆମେ ଯିବା। ମାନେ ଦୁଶୁ ନାହିଁ, କାହିଁକିନା ଏବେ ମେଘ ଏତେ ଏମିତି ହେଇଛି ଯାହାଫଳରେ କିଛି ଦୁଶୁ ନାହିଁ। ତ ଆପଣ ଦେଖିପାରୁଥିବେ ଆମ ଭୁଟୁଭୁଟି ଏବେ ଆସିଗଲା। ଏବେ ଆମେ ପୁଣି ରିଟର୍ନ ଯିବୁ। ଲେଟ୍ ହଉ ପଛେ କିନ୍ତୁ ଆସିଯାଇଛି।
ରାମକୋଠ ସବୁ କିଣିଛ ନା? ରାମକୋଠ।
ମୁଁ ଆରଥର ବଲ ରଖି ଅବଲା ମଟକ ମରିଛି ଯେ ସେ କଳା ଜୁତା ଗୋଟେ ଏଇଗୁଡ଼ା ସେ ରିଲାଏନ୍ସରୁ ଗୋଟେ ଆଣିଥିଲି, ତା ମାରିକି ଯାଇଛି। ମୋବାଇଲଟା ସେଇଦିନ କେନେ ମୁଁ ପକେଟ, ଏ ପକେଟର ରଖିନି, ଏ ପକେଟ ରଖି ଚେନ୍ଟା ମାରିଦେଲି। ପୁରା ଯଦି ବୁଡ଼ି ବି ଯାଏ କିଛି ନହେଲେ ମୋବାଇଲଟା ଉଦା ହେଲେ ତାକୁ ସଜାଡ଼ି ପାରିବି। ସେଇରୁ ମୁଁ ଉଞ୍ଚାରୁ ଡେଇଁ ପଡ଼ିଛି, କଣ କଲି, ଡେଇଁ ପଡ଼ି ଭଡ଼ା ପକେଇ ଏଇପଟେ ଅବଲା ଚାହିଁକି ବସିଛି।
ଏ ପଛଟା ଚକରିଲେ ନା କିଏ ଆସିବ?
ତ ଗାଇସ୍, ଦେଖିପାରୁଥିବେ ଭାଇମାନେ ପୁରା ସାମାନ ନେଇକି ଗଲେ, ପରିବା, ଆଳୁ, ପିଆଜ, ଅଦା, ରସୁଣ, କାହିଁକିନା ଘରେ ପୁରା ପାଣି ହେଇଯାଇଛି। ତ ସେମାନେ ଯାଇଥିଲେ ମାର୍କେଟ କରିବା ପାଇଁ। ତାଙ୍କର କେବଳ ଗୋଟେ ସାହା ଭରସା, ସେ ହେଉଛି ଏଇ ବୋଟ୍, କାହିଁକିନା ଗାଁକୁ ତ ଯିବା ପାଇଁ କିଛି ରାସ୍ତା ନାହିଁ। ଦେଖନ୍ତୁ, ତ ଆମେ ଗାଁଟା ପୁରା ବୁଲିକି ତ ଆସିଲେ ଆପଣ ଦେଖିବେ ଗୋଟା ମାନେ ଅଣ୍ଟେ ଅଣ୍ଟେ ପାଣି, ଆଉ ଭିତରୁ ଯାଇ ହେଲାନି। ତ ଏବେ ଘରକୁ ପଳେଇବା। ଗାଇସ୍, ଦେଖିପାରୁଥିବେ ଆମେ ଏବେ ଗାଁରୁ ମାନେ ବୁଲିକି ଆସିଲୁ। ଏବେ ଯିବା ସେପଟେ, ଦେଖିବା ଯଦି ସେପଟେ ଯାଇ ହେଲା ତ ସେଆଡ଼କୁ ଯିବା, ନହେଲେ ସିଧା ଘରକୁ। ଆଉ ଗାଇସ୍, ପୋହଳା ମାଛ ବି ତ ଆପଣଙ୍କୁ ଦେଖେଇଛି, ତ ଆଗରେ ସେଠି ମାଛ ଅଛି, ଟିକେ ଦେଖି ଯିବା।
ପାଣି ନ ଛାଡୁ। 15 ଦିନ ଯାଉ, 15-20 ଦିନ ବନ୍ଯା ହଉ, କିଛି ଅସୁବିଧା ନାହିଁ, ଚାଲ। ଦିଅ ଦିଅ, ସିଧା କର, ସିଧା କର। ହଁ, ଆଉ ଟିକେ ଦିଅ, ଆଉ ଟିକେ ଦିଅ, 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 ଦିଅ।
ଲାଗିଗଲା।
କାମ କରୁଛନ୍ତି।
ତ ଆମେ ଏବେ କଡ଼ା ସୁରକ୍ଷାରେ ପୁରା ବୁଲିକି ଆସିଲୁ, ତ ଏବେ ଆଉ ହେବନି। ତ ଗାଇସ୍, କାଲି ଆସିଲେ ଗାଁରୁ ଆଉ 2 ଜଣଙ୍କୁ ନେଇ ଆସିବୁ, ପୁଣି ତାଙ୍କୁ ବି ବୁଲେଇବୁ। ତ।
ତ ଆପଣ ଦେଖିପାରୁଥିବେ, ପାଣି ପୁରା ବୁଡ଼ିକି ପୁରା ଅବସ୍ଥା ଖରାପ। ତ ଗୋଟା ଘୁରିକି ଆସିଲେ, ଏବେ ସିଆଡ଼େ ଯିବା। ତ ଆସିଲା ବେଳେ ତ ଏଠି ପାଣି କମ୍ ଥିଲା, ମୋତେ ଲାଗୁଛି ପୁଣି ଟିକେ ପାଣି ମାନେ ବଢ଼ିଯାଇଛି। ତ ଦେଖିପାରୁଥିବେ ପାଣି କେମିତି ସୁଅ ଅଛି, ଦେଖନ୍ତୁ। ଖାଲି ପାଣି ଛଡ଼ା ଆଉ କିଛି ନାହିଁ, ଯେଉଁଠି ଦେଖିବେ ଖାଲି ପାଣି ପାଣି। ମୋତେ ଲାଗୁଛି ଏଥର ଆମକୁ ଗୋଟେ ନୌକା କରିବାକୁ ପଡ଼ିବ, ଆଉ ଇଏ ଗାଡ଼ି ଫାଡ଼ିରେ ହେବନି। ତ ଯେତେବେଳେ ଯିବା କେବଳ ନୌକା ନେଇ ଆସିବା। ଯେମିତି ଘରେ ଘରେ ପର୍ସନାଲ୍ ରହୁଛି ବାଇକ୍, ତ ଘରେ ଆଉ ବାଇକ୍ ରଖିବାନି, ଡାଇରେକ୍ଟ ଗୋଟେ ଗୋଟେ ନୌକା ରଖିଦେବା। ତ ନୌକା ଆଣି ଯିବା ଆସିବା ସୁବିଧା ହେବ। ତ ଆଉ ବାଇକ୍ ଆଉ ଏଠି କାମ ଚାଲିବନି, କେବଳ ଏଠି ଚାଲିବ କେବଳ ଗୋଟେ ଜିନିଷ, ସେଇ ଟ୍ରଲର ନୌକା। ତ ଦେଖିପାରୁଥିବେ କେମିତି ଭାଇ ଜଣେ ଆସୁଛନ୍ତି, ଦେଖନ୍ତୁ ସେଠି। ଦେଖନ୍ତୁ, ଭାଇ ଜଣେ ଆସୁଛନ୍ତି, ମାନେ ପୁରା କଳା ଦିଶୁଛି, କାହିଁକିନା ମେଘୁଆ କରିଛି। ତ ଗାଇସ୍, ଦେଖିପାରୁଥିବେ ଭାଇ ତାଙ୍କର ମାନେ ପରିବାପତ୍ର ମାନେ ସାମାନ ସବୁ ନେଇକି ଆସିଲେ, କାହିଁକିନା ଗାଁରେ ତ ଆଉ କିଛି ମିଳିବନି କେବଳ ପାଣି ଛଡ଼ା। ତ ଯେତେବେଳେ ଯାହା ଖୋଜିବେ କେବଳ ଗୋଟେ ଜିନିଷ ପାଇବେ, ସେ ହେଉଛି ପାଣି। ତ ଆପଣ ଦେଖିଲେ, ଦେଖନ୍ତୁ ଏଇଠି ସବୁଠୁ ଅଧିକ ପାଣି। ଆଗଥର ଆସିଥିଲେ, ଏବେ ଲାଗୁଛି ପାଣି ପୁଣି ବଢ଼ିଯାଇଛି।
କେତେ ବାଟ ଧରିଗଲା ପାଣି ତ।
ଦେଖିପାରୁଥିବେ, ମୁଁ ଅଧିକ କ'ଣ କହିବି। ମୋର ଏଠି ଖାଲା ଅଛି, ଏଇଠି ଖାଲା ଅଛି, ଏଇଠି ଖାଲା ଅଛି। ଦେଖନ୍ତୁ, ଏଠି ପାଣି ଟିକେ ଅଧିକା ସୁଅ ପଡ଼ୁଛି ଅଛି।
ଏଇଟା କଲା।
ଖାଲା ଅଛି। ଗାଇସ୍, ଆବେ ପାଣି ନେଉଛି ରେ। ହଁ, ରହ।
ମୁଁ ଧରି ମୁଁ ଇଏ ଅଣି ଅଣି।
ମତେ ଲାଗୁନି ଅଛି ଆଉ ଘରେ ପହଞ୍ଚିବ। ଗାଇସ୍, ଦେଖିପାରୁଥିବେ ମାନେ କେତେ କଷ୍ଟରେ ଆମେ ଆଉ ଯାଉଛେ। ତ ସେପଟ ଗାଁକୁ ଦେଖନ୍ତୁ, ଆଉ ଯାଇ ହେବନି ସେପଟେ, ସେପଟକୁ ଆଉ ଯାଇ ହେବନି। ଆଗ ଥର ସେପଟେ ଯାଇଥିଲେ। ଓ ବାବାରେ, ବୁଢ଼ା ହାତ ପୁରା ବଥା କଲାନି, କେତେ ଆଉ ଚାଲିକି ଯିବୁ?
ଏଇଟା କେତେ ପାଣି ଥିଲା, କେତେ ହେଇଗଲାଣି।
ଆଜି ଜେସିବିଟା ବୁଡ଼ି ଯାଆନ୍ତା, ମୁଁ ନେଇ ପଳାନ୍ତି। ଏ ସବୁ ବୁଡ଼ିବନି ଜାଣୁ, ଏ ଦାଣ୍ଠି ଲମ୍ବା, ଯେତେ ବୁଡ଼ି ନେବି ତା ଦାଣ୍ଠି ଦିଶିବ।
ହଁ, ସେମିତି କୋଉଠି ଦବ। 24।
ତ ଗାଇସ୍, ଦେଖିପାରୁଥିବେ ଏବେ ଆମେ ପାଖାପାଖି ଆମର ଗାଡ଼ି ପାଖକୁ ପହଞ୍ଚିଗଲୁ। ଏଠି ଆଗରେ ଆମ ଗାଡ଼ି ଅଛି। ତ ସୁରକ୍ଷିତରେ ତ ପହଞ୍ଚିଗଲୁ। ଏବେ ବର୍ଷା ଟିକେ ଟିକେ ନାଇଁ ପକେଇଲାଣି। ତ ପାଣି ସକାଳ ମାନେ ଯିବା ଅପେକ୍ଷା ଏବେ ଟିକେ ପୁଣି ବଢ଼ିଛି, ଆହୁରି ପାଣି ବହୁତ ବଢ଼ିବ ପୁରା। ଦେଖିବା କ'ଣ ହେଉଛି ଆଉ। ଏଠି ଭାଇମାନେ ତାଙ୍କର କଡ଼ା ସୁରକ୍ଷାରେ ଗାଡ଼ିକୁ ଧୋଉଛନ୍ତି, କାହିଁକିନା ଏ ଯେଉଁ ପାଣି, ଯେଉଁ ଭିଟାମିନ୍ ପାଣି ଆଉ ମିଳିବନି।
ସୁରକ୍ଷା ଯୋଗୁଁ ଆମେ ପାଣି ସୁରକ୍ଷା ପାଉଛେ ନା।
ହଁ, ପାଣି ସୁରକ୍ଷା ପାଉଛନ୍ତି, ସିଏ ପୁଣି ଫ୍ରିରେ ଗାଡ଼ି ଫାଡ଼ି ଧୋଉଛନ୍ତି, କାହିଁକିନା ଇଏ ପାଣି ଆଉ ସର୍ଫ ଲାଗିବନି। ତ ଭାଇମାନଙ୍କର କହିବା କଥା ଯେ ଏମିତିଆ ସବୁଦିନ ପାଣି ଆସୁ, ଆଉ ମାନେ ବିନା ସର୍ଫର ପାଣି ଗାଡ଼ି ସଫା ହବ। ତ ଏବେ ଆମେ ପହଞ୍ଚିଗଲୁ। ତ ଗାଈ ଦେଖନ୍ତୁ ପାଣି କେତେ ଅଛି, ପୁରା କଡ଼ା ସୁରକ୍ଷାରେ ଯିବା ଆମେ। ମତେ ଲାଗୁ ଖାଲା ବି ଆଉ ଟିକେ ହେଇଗଲା। ସେଟା ପାଣି ହେଇଯା ନଥିଲା ଆଗରୁ। ତ ଗାଈ ସେଠି ଦେଖିବା କେମିତି ପଣା ମାଛ ଡେଉଁଛନ୍ତି, ଦେଖନ୍ତୁ। ସେ ପଛରେ ଭାଇମାନେ ଏଠି ତାଙ୍କର ଜାଲ ମାନେ ଇଏ କରୁଛନ୍ତି, କେମିତି ପୋହଳା ଛୁଆ ଡେଉଁଛନ୍ତି, କାହିଁକିନା ପହଣା ପୁଣି ଥରେ ହେବାର ଅଛି, ପୁରା ଝାଲ ମଚେଇବ, କାହିଁକିନା ଖାଲି ପୋହଳା ଛୁଆ। ଏ ଦେଖନ୍ତୁ। ଏବେ ଚାଲୁଛନ୍ତି। ହଁ ନା ପହଣା କହିବି ନା। ତ ଦେଖନ୍ତୁ ଏଠି କେମିତି ଡେଉଁଛନ୍ତି, ଗୋଟେ ଜୁମ୍ କରିଦେବା। ଏଇ ତ ଗାଇସ୍, ଦେଖିପାରୁଥିବେ ପଣା ଛୁଆ କେମିତି ଡେଉଁଛନ୍ତି, ଦେଖନ୍ତୁ ପୁରା ଚାଲୁଛନ୍ତି ପୁରା, କାହିଁକିନା ଏବେ ପାଣି ଏତେ ଜୋର ମାରିଛି ଯେ କି ଜାଣି ହେଉନାହିଁ। ଦେଖନ୍ତୁ କେମିତି ଡେଉଁଛନ୍ତି, ଦେଖନ୍ତୁ। ହି ଏ ଦେଖିବେ, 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 ଏଠି ଦେଖିବେ, ଦେଖିବେ, ଦେଖିବେ। ଏଠି ପାଣି ଭିତରେ। ତ ଗାଇସ୍, ଦେଖନ୍ତୁ ପାଣି ଭିତରେ କେମିତି ପଣା ଛୁଆ ଚାଲୁଛନ୍ତି। ଦେଖ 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 ଦେଖ, ଫ୍ରି ଏକ ତ ତୋର ଠିଆ ହ, ବୁଝିପାରୁଛୁ ନା? ପଣା ଛୁଆ ପୁରା ଚାଙ୍କ ଦେଇକି ଅଛନ୍ତି ହେଲା। ଏଇ ଏଠି ଅଲଗା ଜାତିର ମାଛ ବେ, ବିରଳ ଜାତିର ମାଛ, ଖାଲି ଖାଲି ପଣା ଛୁଆ ହେଲା। ଏଠି କେମିତି ଦେଖ, ର ର ର, ବାପରେ ଚାଙ୍କ ଯା। ତ ଗାଇସ୍, ପୁଣି ଧମାଲ ମଚେଇବ ପଣା ଛୁଆ। ତ ଦେଖନ୍ତୁ କେମିତି ପଣା ଛୁଆ ଚଢ଼ିକି ଆସୁଛନ୍ତି, ଦେଖନ୍ତୁ କୂଅ ଉପରୁ ଚଢ଼ିକି। ତ ଗାଇସ୍, ଆପଣ ଦେଖିଲେ ତ ଏଠି କେମିତି ମାନେ ପଣା ଛୁଆ ଡେଉଁଛନ୍ତି। ତ ଗାଇସ୍, ପୁଣି ଥରେ ପଣା ଛୁଆ ଶସ୍ତା ହେବ। ଆଉ ପାଣି ଆଗ ଅପେକ୍ଷା ଟିକେ ଅଧିକା ମାଡ଼ିଛି। ତ ଦେଖନ୍ତୁ ମାନେ ପଛରେ କେମିତି ପଣା ଛୁଆ ଡେଉଁଛି। ଆଉ ପାଣି ଆଗ ଥର ତ ବହୁତ କମ୍ ଥିଲା, ଏଥର ପାଣି ଅଧିକା। ଦେଖନ୍ତୁ ପୁରା ଗୋଟାଟା କେମିତି ଡେଉଁଛନ୍ତି। ତ ପୁଣି ଥରେ ପଣା ଆସିବ। ତ ଯଦି ଆପଣ ପଣା ନେବେ ତ ଆଗକୁ ମାନେ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଏବେ ଟିକେ ଲାଗିବ ଟାଇମ୍। ଦେଖନ୍ତୁ ପୁରା ଚାଙ୍କ, ମୁଁ ଦେଖାଉଛି ଆପଣଙ୍କୁ ପୁରା ଭଲସେ ଜୁମ୍ କରି ଦେଖାଉଛି। ମେଘୁଆ କରିଛି ଯାହାଫଳରେ ଟିକେ ଦୁଶୁ ନାହିଁ। ଏ ଦେଖନ୍ତୁ କେମିତି ଚାଙ୍କ ଚାଲିଛି ପାଣି ଭିତରେ, ପ୍ରବଳ ପଣା ଛୁଆ। ତ ଗାଇସ୍, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା, କାହିଁକିନା ମାନେ ବହୁତ ଟାଇମ୍ ବି ହେଇଗଲାଣି। ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆମେ ଦେଖିବୁ ମାନେ ଗୁଣ୍ଡି ପହଣା, ଆଉ ଟିକେ ପାଣି କମିଲା ପରେ ଆସିବୁ। ତ ଏବେ ତ ପାଣି ମାଡ଼ୁଛି, କ'ଣ ହେବ କିଛି କହିହେଉନି। ଦେଖିବା ନେକ୍ସଟ ଭିଡ଼ିଓ ଆସିଲେ ଆପଣ ଦେଖିବେ, କାହିଁକିନା ପୁଣି ଥରେ ପହଣା ମାଛ ପୁରା ଧମାଲ କରିବାର ଅଛି, କାହିଁକିନା ପହଣା ମାଛ ଏବେ ମାନେ ବହୁତ ମାତ୍ରାରେ ଆସିଛି। ତ ନେକ୍ସଟ ଭିଡ଼ିଓ ପାଇଁ ଆଜି ପାଇଁ ଏଇଠି ରହିଲୁ। Tata, bye, good night, happy new happy day.